ଦୁଇଟି କୋଣର ପରିମାଣ ଯଦି ସମଷ୍ଟି 90 ଡିଗ୍ରୀ ହେବ, ତାକୁ କି କୋଣ ବୋଲି କହିବା ଆମେ?
ଅନୁପୂରକ କୋଣ।
ଜୋରରେ କହ।
ଅନୁପୂରକ କୋଣ।
ଅନୁପୂରକ କୋଣ ହବ। 30ର ଅନୁପୂରକ କିଏ?
60।
60 ହେଲେ ହବ। 50ର?
40।
40 ହବ, ହେଲା। ଠିକ ଅଛି, ତମେ ଠିଆ ହୁଅ। ଦୁଇଟି କୋଣର ପରିମାଣ ଯଦି 180 ଡିଗ୍ରୀ, ତେବେ କି କୋଣ ବୋଲି ସେମାନଙ୍କୁ କହିବା?
ପରିପୂରକ କୋଣ।
ପରିପୂରକ ବୋଲି କହିବା। ଯଦି ଦୁଇଟି କୋଣ ସନ୍ନିହିତ ଭାବେ ଅଛନ୍ତି ଆଉ ସେମାନଙ୍କ ସମଷ୍ଟି ଯଦି 180 ଡିଗ୍ରୀ, ତେବେ ତାକୁ କି କୋଣ ବୋଲି କହିବା?
ସନ୍ନିହିତ ପରିପୂରକ।
ଭେରି ଗୁଡ୍, ସନ୍ନିହିତ ପରିପୂରକ କୋଣ ବୋଲିକି କହିବା। ତାଳି ମାର। ସନ୍ନିହିତ ପରିପୂରକ ବୋଲି କହିବା ଜାଣିଲେ, ଅନୁପୂରକ ବୋଲିକି ଜାଣିଲେ। ମୁଁ ଏଠି ପଚାରୁଛି, ସୂକ୍ଷ୍ମ କୋଣ କାହାକୁ କହିବା?
ସୂକ୍ଷ୍ମ କୋଣ?
ହଁ।
ଯାହାର 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ।
ଯାହାର ବୋଲେ ତାଙ୍କର ସେ ଯାହାର ଠିକ ଭାବରେ କହ ବାକ୍ୟଟା।
ଶୂନରୁ ଅଧିକ, 90ରୁ କମ୍।
କିଏ ମତେ ଠିକ ଭାବରେ କହିପାରିବ? ଠିକ ଅଛି।
ଯେ କୋଣର ପରିମାଣ ଶୂନରୁ ଅଧିକ, 90ରୁ କମ୍ ହୋଇଥାଏ, ତାକୁ ସୂକ୍ଷ୍ମ କୋଣ କୁହାଯାଏ।
ଭେରି ଗୁଡ୍। କେଲା କେଉଁ କୋଣର ପରିମାଣ ଆମେ ସମକୋଣ କାହାକୁ କହିବା, ଦିଲୀପ?
ସମାନ 90 ଡିଗ୍ରୀ ଥାଏ, ତାକୁ ସମକୋଣ।
ଆଉ ଥରେ ଜୋର କହ।
90 ଡିଗ୍ରୀ ସମାନ ଥାଏ ତାକୁ।
90 ଡିଗ୍ରୀ ବୋଲେ ତାର 90 ଡିଗ୍ରୀ ହେଇଗଲା, ସେ ହେଇଛି ସମକୋଣ। ହଁ।
ସମକୋଣର ପରିମାଣ।
ଯେଉଁ କୋଣର ପରିମାଣ ବୋଲେ କହ।
ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ, ତାହାକୁ ସମକୋଣ କୁହାଯାଏ।
ଭେରି ଗୁଡ୍। ସ୍ଥୂଳ କୋଣ କାହାକୁ କହିବା?
ହେଲା।
ସେ କୋଣର ପରିମାଣ 180 ଡିଗ୍ରୀରୁ କମ୍ ବା 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳ କୋଣ କୁହାଯାଏ।
ଆଉ ଟିକେ ଭଲ ଭାବରେ କିଏ ଜଣେ କହିବ? କୁହ, ପୁନମ କହ ଭଲ ଭାବରେ।
ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ କମ୍ ବା 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳ କୋଣ କୁହାଯାଏ।
ଗୋଟେ ଏକ୍ଜାମ୍ପଲ ଦେ, ଉଦାହରଣ ଦେ ଗୋଟେ, କୋଉ କୋଣଟାକୁ ଆମେ କହିବା ସ୍ଥୂଳ କୋଣ? ଭେରି ଗୁଡ୍, ବୁଝିପାରିଲା? ତାହେଲେ ଆମେ କଣ ବୋଲି ଜାଣିଲେ? 90 ଡିଗ୍ରୀରୁ ଅଧିକ, 100 ଡିଗ୍ରୀ, 180 ଯଦି କମ୍, ତାକୁ ଆମେ କଣ ସ୍ଥୂଳ କୋଣ ବୋଲି। ତାହେଲେ ଆଜି ଆମେ କଣ ପଢିଲେ? କି କଣ ବିଷୟ ଜାଣିଲେ?